ଆସନ୍ତାକାଲି ଆସିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ ଏବଂ ଏଥର ବଜେଟରୁ ବହୁତ କିଛି ଆଶା ଅଛି। ବଜେଟର ରୂପରେଖକୁ ଦେଖି ବିଶେଷଜ୍ଞମାନେ କିଛି ନୂଆ ନୂଆ ଅଲଗା ଅଲଗା ଆକଳନ କରୁଛନ୍ତି। ଗତ ସେପ୍ଟେମ୍ବରରେ ଜିଏସଟି ସଂଶୋଧନ ଆଧାରରେ ସାଧାରଣ ଲୋକଙ୍କୁ କିଛିଟା ଆଶ୍ବସ୍ତି ମିଳୁଥିବାରୁ ଏଥର ବଜେଟରେ ଭିତ୍ତିଭୂମି, ସାମାଜିକ କ୍ଷେତ୍ର ନିଯୁକ୍ତି, ପ୍ରତିରକ୍ଷା, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ପ୍ରତିରକ୍ଷା, capital investment, land reform, MSME, ease of doing business ଏବଂ ଋଣ କ୍ଷେତ୍ରରେ ସୁଧହାର କମାଇବା ଭଳି କ୍ଷେତ୍ରରେ ବଜେଟରେ ବି ଫୋକସ୍ କରିପାରନ୍ତି ସରକାର। ଜିଏସଟି ସଂଶୋଧନ ବ୍ୟବସ୍ଥାରେ ବି ଟିକସ କ୍ଷେତ୍ରରେ କୋହଳ କରାଯାଇଥିବାରୁ ସାଧାରଣ ଲୋକଙ୍କୁ ସୁହାଇଲା ଭଳି କୌଣସି ସାମଗ୍ରୀ ଉପରେ ଶସ୍ତା ମହଙ୍ଗା ଘୋଷଣା ନ ହୋଇପାରେ। ତେବେ ଅନ୍ୟପକ୍ଷରେ ଉତ୍ପାଦନ ବୃଦ୍ଧି ଉପରେ ମଧ୍ୟ ଫୋକସ୍ କରାଯାଇପାରେ। ତ ଯେଉଁପରି ଭାବରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବଜେଟକୁ ନେଇକି ଆରମ୍ଭ ହୋଇଯାଇଛି, ଉତ୍ପାଦନ ବୃଦ୍ଧି ଉପରେ ମଧ୍ୟ ଫୋକସ୍ ହୋଇପାରେ। କୃଷି, ଶିକ୍ଷା କ୍ଷେତ୍ର ସହ ଦେଶରେ ନୂଆ ପୁଞ୍ଜିନିବେଶ ଏବଂ ଆୟକର କ୍ଷେତ୍ରରେ କିଛି ନୂଆ ଘୋଷଣା ହୋଇପାରେ, ଏନେଇକି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେହିପରି ବିଦେଶରୁ କିପରି କମ୍ ଆମଦାନୀ ହୋଇପାରିବ ତା ଉପରେ ବି ଗୁରୁତ୍ୱ ଦେଇପାରନ୍ତି ସରକାର। ତୈଳ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରି ଅକ୍ଷୟ ଶକ୍ତି କ୍ଷେତ୍ର ଏବଂ ଇଭି ଭେହିକିଲ୍ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ କରିବା ପାଇଁ ମଧ୍ୟ ବଜେଟରେ ବ୍ୟବସ୍ଥା ହୋଇପାରେ। ଏଥର ପୂର୍ଣ୍ଣାଙ୍ଗ ବଜେଟ ଆସିବାକୁ ଯାଉଛି ଏବଂ ଆସନ୍ତାକାଲି ରାତି ପାହିଲେ ଏହି ବଡ଼ ବଜେଟ ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁପରି ଭାବରେ ବହୁତ ଗୁଡ଼ିଏ ପ୍ରସଙ୍ଗ, ବହୁତ ଗୁଡ଼ିଏ ଚର୍ଚ୍ଚା ଭିତରେ ଯେତେବେଳେ ଆମେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏହି ପୂର୍ଣ୍ଣାଙ୍ଗ ବଜେଟ ଉପରେ ନଜର ରଖୁଛେ, 9 ଥର ଲଗାତାର ଭାବରେ ବଜେଟ ସେ ଉପସ୍ଥାପନ କରିଛନ୍ତି ଏବଂ ଏହି ନବମ ବଜେଟରୁ ବି ବେଶ କିଛି ଅଧିକ ଆଶା ରହିଛି ସମସ୍ତ ବର୍ଗଙ୍କର। ବିଶେଷ ଭାବରେ ଆଶା ଆଶଙ୍କା ତ ସମସ୍ତଙ୍କର ରହୁଛି, କିନ୍ତୁ ବିଶେଷ ଭାବରେ ଏହି ମଧ୍ୟବିତ୍ତ ବର୍ଗ ଯେଉଁମାନେ ବଜେଟରୁ ଟିକେ ରିହାତି ଆଶା କରିଥାନ୍ତି, ଟିକସ ଛାଡ଼ ଆଶା କରିଥାନ୍ତି, ବିଶେଷ କ୍ଷେତ୍ରରେ ଯେଉଁପରି ଭାବରେ ସେମାନେ ହଇରାଣ ହରକତ ହେଉଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ, ଖାଦ୍ୟ ସାମଗ୍ରୀ, ପନିପରିବା, ଏସବୁରେ ମଧ୍ୟ ଟିକେ ରିଲାକ୍ସେସନ୍ ସେମାନେ ଆଶା କରିଥାନ୍ତି। ଏଇ ପ୍ରଡକ୍ଟ ଉପରେ କେତେ କ'ଣ ରିଲାକ୍ସେସନ୍ ଆସିବ, କେତେ କ'ଣ ରିହାତି ସେମାନଙ୍କୁ ମିଳିପାରେ, ସମ୍ଭାବନା କ'ଣ କ'ଣ ରହୁଛି, ଏଇ ପୂର୍ଣ୍ଣାଙ୍ଗ ବଜେଟରୁ ସମ୍ଭାବନା କ'ଣ କ'ଣ ରହୁଛି, ତାକୁ ନେଇକି ଆମେ କେତେ ଗୁଡ଼ିଏ ପଏଣ୍ଟର ମାଧ୍ୟମରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଯେମିତି ଭାବରେ ଏଇ ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଏଇ ପୂର୍ଣ୍ଣାଙ୍ଗ ବଜେଟ୍ରୁ ବଡ଼ ଆଶା ଭିତରେ ନିର୍ଦ୍ଦିଷ୍ଟ କେତୋଟି ପଏଣ୍ଟ ମାଧ୍ୟମରେ ଆପଣଙ୍କୁ ବୁଝେଇ। ପ୍ରଥମ ପଏଣ୍ଟ, ଦରଦାମ ହ୍ରାସ ହେବ, ଯାହାକି ବର୍ତ୍ତମାନ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କର ଗୋଟେ ପ୍ରମୁଖ ପ୍ରସଙ୍ଗ ରହିଯାଇଛି। ସେମାନଙ୍କର ସମସ୍ୟା ରହିଛି, ଯଦି ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଅଛି, ଚାକିରି କ୍ଷେତ୍ରକୁ ଯିବାର ଅଛି, ତାହେଲେ ପ୍ରମୁଖ ପ୍ରସଙ୍ଗ ସେମାନଙ୍କର ପେଟ୍ରୋଲ ଏବଂ ଡିଜେଲ, ଯେଉଁଥିରେ ସେମାନେ ଗାଡ଼ି ଚାଳନ କରିପାରିବେ କିମ୍ବା ଗାଡ଼ି ଚଳାଚଳର ଯେଉଁ ପ୍ରମୁଖ ସେମାନଙ୍କୁ ଅସ୍ତ୍ର ଗୋଟିଏ ଦରକାର, ପେଟ୍ରୋଲ ଏବଂ ଡିଜେଲ ପକାଇଲେ ହିଁ ଗାଡ଼ି ସେମାନଙ୍କର ଗଡ଼ିବ, ଯାହାର ରେଟ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ସେଥିରେ ସେମାନେ ଟିକେ ରିହାତି ଆଶା କରୁଛନ୍ତି। ଅନ୍ୟପକ୍ଷରେ ଗ୍ୟାସ୍, ଔଷଧ ଏବଂ ଖାଦ୍ୟ ସାମଗ୍ରୀ, ଗ୍ୟାସ୍ର ରେଟ୍ ବଢ଼ୁଥିବା ମଧ୍ୟ ଆପଣଙ୍କ ନଜରକୁ ଆସୁଛି, ଯାହାଫଳରେ ଘରେ ରହିଥିବା ଲୋକ ହୁଅନ୍ତୁ କିମ୍ବା ଚାକିରିଆ ଲୋକ ହୁଅନ୍ତୁ, ପ୍ରତ୍ୟେକଙ୍କ ପାଇଁ ତାହା ମଧ୍ୟ ଗୋଟେ ଟେନସନ୍ ବଢ଼ାଉଛି। ଗ୍ୟାସ୍ର ରେଟ୍ ବଢ଼ୁଥିବା ସେମାନଙ୍କ ପକେଟ୍ ମାଡ଼ ଉପରେ, ସିଧାସଳଖ ପକେଟ୍ ଉପରେ ମାଡ଼ ହେଉଛି। ସେମାନେ ଗୋଟେ ସୁଖଦ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନେ ଗ୍ୟାସ୍ରେ ରିହାତି ଆଶା କରୁଛନ୍ତି। ତା ସହିତ ଯେତେବେଳେ ଔଷଧ କଥା କହିବା, ବଡ଼ ବଡ଼ ରୋଗ ପାଇଁ ନିହାତି ଭାବରେ ଔଷଧର ତ ଆବଶ୍ୟକତା ଯେମିତି ହେଲେ ରହୁଛି। ପ୍ରାୟ ପ୍ରତ୍ୟେକଙ୍କ ଘରେ ଜଣେ ଦୁଇ ଜଣ ରୋଗୀ ତ ଯେମିତି ହେଲେ ମିଳିଯିବେ ଏବଂ ସେତେବେଳେ ଔଷଧର ଆବଶ୍ୟକତା ସେଇ ପକେଟ୍ ଉପରେ ହିଁ ମାଡ଼ ହେଉଛି ଏବଂ ଯେତେବେଳେ ଔଷଧ କିଣିବାକୁ ପଡ଼ୁଛି, ଔଷଧରେ ମଧ୍ୟ ରିହାତି ଟିକେ ଆଶା କରାଯାଉଛି। ଖାଦ୍ୟ ସାମଗ୍ରୀ, ଯେହେତୁ ବର୍ତ୍ତମାନ ପନିପରିବା ଦର ବଢ଼ୁଛି, ଡାଲି, ତେଲ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆପଣ ଖାଇବା ପାଇଁ ଯେଉଁ ସବୁ ଜିନିଷ ଆପଣଙ୍କର ଆବଶ୍ୟକତା ହେଉଛି, ସେସବୁ ଜିନିଷର ମଧ୍ୟ ଦରଦାମ ବୃଦ୍ଧି ଟେନସନରେ ପକାଉଛି ଗ୍ରାହକଙ୍କୁ। 500 ଟଙ୍କା ମଧ୍ୟ ନେଇକି ଗଲେ ବଜାରକୁ ସେମାନଙ୍କର ବ୍ୟାଗ୍ ଫୁଲ୍ ହେଉନାହିଁ। ଏଥର ପୂର୍ଣ୍ଣାଙ୍ଗ ବଜେଟରୁ ସେମାନେ ଆଶା କରୁଛନ୍ତି କି ଏଥିରେ କେମିତି ସେମାନଙ୍କୁ ଟିକେ ରିଲାକ୍ସେସନ୍ ମିଳିବ ଏବଂ ଏଥିରେ ସେମାନେ ରିଲାକ୍ସେସନ୍ ଆଶା କରୁଛନ୍ତି। ବର୍ତ୍ତମାନ ଯେମିତି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଅନ୍ୟପକ୍ଷରେ ବଜେଟକୁ ନେଇକି ଯେମିତି ଭାବରେ ଲୋକମାନଙ୍କର ଆଶା ଅଛି ଏବଂ ବଜେଟର ବଡ଼ ଆଶାରେ କେବଳ ଦରଦାମ ହ୍ରାସ ନୁହେଁ, ବିଶେଷ ଭାବରେ ଯଦି ଆପଣଙ୍କୁ କହିବାକୁ ଚାହିଁବି, ବିଭିନ୍ନ କ୍ଷେତ୍ର, ତୈଳ କ୍ଷେତ୍ରରେ ସନ୍ତୁଳନ ରକ୍ଷା କିପରି କରାଯାଇପାରିବ, ଋଣ ଏବଂ ବୀମା କ୍ଷେତ୍ରରେ କିଛିଟା ସୁବିଧା ମିଳିପାରେ, ସେ ନେଇ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି। ସମୋହିତ।